ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର Odisha Teacher Eligibility Test, that too be Odisha Teacher Eligibility Test, ବର୍ତ୍ତମାନ ସମୟରେ ଯେଉଁ ଦୁଇ ପ୍ରକାର କଥା କୁହାଯାଉଛି, ଅର୍ଥାତ୍ Special Odisha Teacher Eligibility Test ଆଉ ଗୋଟିଏ ହେଉଛି Fresher Odisha Teacher Eligibility Test, ସେ ରିଗାର୍ଡ଼ିଂ ତମାମ କଥା ଆମେ ଆଲୋଚନା କରିବା। ଆପଣମାନଙ୍କୁ ମୁଁ ସବୁକିଛି ଡକୁମେଣ୍ଟ ଆଧାରରେ ଆନାଲିସିସ୍ କରିବି। ପ୍ରଥମରେ ଯୋଗ୍ୟତାରେ ଯେଉଁ ସବୁ ପରିବର୍ତ୍ତନ, both paper 1, paper 2, ଆବେଦନ ତାରିଖ ଭିନ୍ନ ଭିନ୍ନ କାହିଁକି ଏବଂ କୁହାଯାଉଛି ଯେ ଆପଣଙ୍କର SOTET ପରେ FOTET 12ରୁ ଆବେଦନ ହେବ, ପ୍ରଶ୍ନପତ୍ର କାହାକୁ କଷ୍ଟ ପୁଣି କାହାକୁ ସାଧା, ଓଡ଼ିଆ ଇଂଲିଶରେ କ୍ୱଶ୍ଚେନ୍ ମୋଡ୍ କେମିତି କ'ଣ ରହିବ ଆଲୋଚନା କରିବା। ପାସ୍ ମାର୍କ କାହାର କମିବ, କାହାର ବଢ଼ିବ, ଅର୍ଥାତ୍ 78, 53, 90, 75, ଏକ୍ଜାମ୍ ସେଣ୍ଟର କାହାର ଭୁବନେଶ୍ୱର ପୁଣି କାହାର ନିଜ ଜିଲ୍ଲାରେ, କେମିତି କ'ଣ, ସେ ବିଷୟରେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। କିନ୍ତୁ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖିବେ, ଠିକ୍ ଅଛି? ପ୍ରଥମରେ ଆପଣମାନେ ଦେଖନ୍ତୁ, 2022 8/5, ଅର୍ଥାତ୍ ଆପଣଙ୍କର ଏଇ 3 ଦିନ ତଳେ ଗୋଟିଏ ଯାହାକି online application for Odisha Teacher Eligibility Test, SOTET, ଅର୍ଥାତ୍ Special Odisha Teacher Eligibility Test 2022 ପାଇଁ ଆପଣଙ୍କର ଆସିସାରିଛି, ଯାହାର ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇଥିବେ, ଯାହାକି ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ରହିଛି ସେଇ ଯେଉଁ SOTETର ନୋଟିଫିକେସନ୍, ଯାହାକି ଆପଣମାନେ ଦେଖିଛନ୍ତି। ବାକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ଆସିଲା ଯେ ପ୍ରକୃତରେ ଯେଉଁ ରହିଛି ଫ୍ରେସର ପିଲାମାନଙ୍କ ପାଇଁ OTET ବା ପ୍ରକୃତରେ ଯେଉଁମାନେ ନୂଆ କରି ଆବେଦନ କରିବେ, ସେମାନଙ୍କ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣମାନଙ୍କର କେବେ କ'ଣ ଆସିବେ ଜାଣିବେ କେମିତି ନା ଯେମିତିକି ଦେଖୁଛନ୍ତି, Government of Odisha School and Mass Education Department ତରଫରୁ ଗୋଟିଏ ନୋଟିସ୍ ରହିଲା, ଯେଉଁଥିରେ କି କୁହାଗଲା ଯେ regarding conduct of Odisha Teacher Eligibility Test ବା OTET conduct କରିବା ପାଇଁ କୁହାଗଲା। ସେମିତି ଆପଣଙ୍କର OTET ଆସିବା ପୂର୍ବରୁ ଆପଣମାନେ ପେପର 1 OTET ଦିଅନ୍ତୁ, କିମ୍ବା ଦେଖନ୍ତୁ, ମୁଁ 2021 ମସିହା କ୍ୱେଶ୍ଚନ୍ ବି ରଖିଛି, ଏଟା ମଧ୍ୟ ଦେଖିପାରିବେ, ଯାହାକି ପେପର 2 OTET ଦିଅନ୍ତୁ। ଆପଣମାନେ କେମିତି ଜାଣିବେ ନା ପ୍ରଥମରେ ଦେଖନ୍ତୁ, ଆପଣମାନଙ୍କୁ BSE ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସାଇଟ୍ରେ ଗୋଟିଏ ନୋଟିଫିକେସନ୍ ଆସିବ। ତେବେ ସେଠାରେ ନୋଟିଫିକେସନ୍ ଆସିବା ପୂର୍ବରୁ ଆମେ ଆପଣମାନଙ୍କୁ ଇନଫର୍ମ କରିବୁ। ପ୍ରଥମରେ ଯୋଗ୍ୟତାରେ ପରିବର୍ତ୍ତନ, ଅର୍ଥାତ୍ ଆପଣମାନଙ୍କର ଗୋଟେ ପ୍ରଶ୍ନ ରହୁଛି ଯେ OTET ପରୀକ୍ଷା ପାଇଁ କ'ଣ ସବୁ ଯୋଗ୍ୟତା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କ ପୁରା ଡିଟେଲ୍ସରେ ଆନାଲିସିସ୍ କରିବି। ପ୍ରଥମରେ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାପରେ ଯଦି CT ବା Diploma in Elementary Education pass କରିଛନ୍ତି ଏବଂ ଯଦି +3 ପାସ୍ କରିଛନ୍ତି ଏବଂ BEd କରିଛନ୍ତି ବା +3 ପାସ୍ କରି ଯଦି CT କରିଛନ୍ତି, ତାହେଲେ ଆପଣମାନେ OTET ପାଇଁ ଇଲିଜିବୁଲ୍ ହେବେ ବା OTET ଦେଇପାରିବେ। ତା ବାଦ ଯେଉଁମାନେ BEd କିମ୍ବା CT କରିନାହାନ୍ତି, କିନ୍ତୁ ସେମାନେ ବିଭିନ୍ନ ପ୍ରକାର NIOS, National Institute of Open School ବା ଯେକୌଣସି ବି ରେକଗ୍ନାଇଜେଡ୍ ସ୍କୁଲରୁ ଯଦି ସେମାନେ ଟିଚର ଥିବେ, ଇନ୍ ସର୍ଭିସ୍ ଟିଚର ଥିବେ, ପରବର୍ତ୍ତୀ ଅବସ୍ଥାରେ ସେମାନେ CT କିମ୍ବା BEd କରିଥିବେ, ତାହେଲେ ସେମାନେ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ବା ସେମାନଙ୍କର ଇନ୍ ସର୍ଭିସ୍ ସାର୍ଟିଫିକେଟ୍ରେ ସେମାନେ OTET apply କରିପାରିବେ। ଏହା ହେଉଛି your qualification for Odisha Teacher Eligibility Test, both SOTET and also FOTET। ଠିକ୍ ଅଛି? ତାପରେ ଆବେଦନ ତାରିଖ ଭିନ୍ନ ଭିନ୍ନ କାହିଁକି? ଆବେଦନ ତାରିଖ ଆପଣମାନେ ଜାଣନ୍ତି, 5/8ରୁ ଆପଣଙ୍କର 12/8, ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ SOTET ବା ଯାହାକି Special Odisha Teacher Eligibility Test ଆବେଦନ ହେଉଛି, ଟିଲ୍ 12 ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ କୁହାଯାଉଛି ଯେ 12 ତାରିଖରେ ଯଦି ଆପଣଙ୍କର SOTET ଆବେଦନ ସରୁଛି, ତାହେଲେ 12 ତାରିଖରେ ନୂଆ ନୋଟିଫିକେସନ୍ ଆପଣଙ୍କର ଆସିବାର ସମ୍ଭାବନା ଅଛି। ୟା ରିଗାର୍ଡ଼ିଂ ସ୍ପେଶିଆଲ ଭିଡ଼ିଓ ମୁଁ ଆପଣଙ୍କୁ ଇନଫର୍ମେସନ୍ ପାଇଲେ କରିବି, ଠିକ୍ ଅଛି? ତାପରେ ଆସିଲା ପ୍ରଶ୍ନପତ୍ର କାହାକୁ କଷ୍ଟ, କାହାକୁ ସାଧା। ଏଇ କଥା କାହିଁକି କୁହାଯାଉଛି ଦେଖନ୍ତୁ, କାରଣ ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ଟିଚର ଅଛନ୍ତି, ରେଗୁଲାର ହେଇପାରୁନାହାନ୍ତି, ସେମାନଙ୍କୁ OTET ଯେମିତି ହେଲେ ପାସ୍ କରିବା ପାଇଁ ପଡ଼ିବ। ଯଦି ପାସ୍ ନ କରୁଛନ୍ତି, ଦେନ୍ ସେମାନେ କେବେ ବି ରେଗୁଲାର ହେଇପାରିବେ ନାହିଁ। ତେଣୁ ଏଠି କୁହାଯାଉଛି ଯେ ଯେଉଁମାନେ ଫ୍ରେସର ପିଲା ଅଛନ୍ତି, ସେମାନଙ୍କୁ କଷ୍ଟ OTET, ଆଉ ଯେଉଁମାନେ ପ୍ରକୃତରେ ଇନ୍ ସର୍ଭିସ୍ ଅଛନ୍ତି, ସେମାନଙ୍କୁ ସାଧା OTET ପଡ଼ିବ। କିନ୍ତୁ ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେବା ପାଇଁ ଚାହୁଁଛି, ଆପଣମାନେ ଏଠି ପ୍ରଶ୍ନପତ୍ର ନେଇ କଷ୍ଟ ସାଧା କିଛି ବି ନାହିଁ। OTET ବେଶୀ ଡେପ୍ଥରୁ ବି ପ୍ରଶ୍ନ ପଚାରେ ନାହିଁ, କାରଣ ଆପଣମାନେ ବିଗତ ଦିନମାନଙ୍କରେ ଯଦି କ୍ୱଶ୍ଚେନ୍ ଦେଖିବେ, ତାହେଲେ ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ କ୍ୱଶ୍ଚେନ୍ ମଧ୍ୟ ଏନାଲିସିସ୍ କରିଛି, ଆପଣ ପ୍ଲେ ଲିଷ୍ଟରୁ ଯାଇ ମଧ୍ୟ ପାଇପାରିବେ। ତ OTETର କ୍ୱଶ୍ଚେନ୍ ପ୍ୟାଟର୍ନ ଆପଣମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ମଡରେଟ୍ ଟୁ ଇଜି ରୁହେ, ବିଲକୁଲ ବି ହାର୍ଡ଼ ରୁହେ ନାହିଁ। ୱରିଡ୍ ହେବାର ନାହିଁ ତାହାକୁ ନେଇ। ବାକି କେଉଁମାନେ କ୍ୱାଲିଫାଇ କରିବେ ନା those student who was continuously preparation କରୁଛନ୍ତି, that two B focus କରୁଛନ୍ତି with proper strategy and also proper guideline, that too be syllabus wise ଯେଉଁମାନେ ପଢ଼ୁଛନ୍ତି, ନିଶ୍ଚିତ ରୂପରେ ସେମାନେ ଫ୍ରେସର OTET ହେଉ ବା SOTET ହେଉ, ନିଶ୍ଚିତ ରୂପରେ କ୍ୱାଲିଫାଇ କରିବେ। ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ପାସ୍ ମାର୍କକୁ ନେଇ, ଠିକ୍ ଅଛି? ଦେଖନ୍ତୁ, ଆପଣଙ୍କର ଯେଉଁ ପାସ୍ ମାର୍କ କଥା କହୁଛନ୍ତି 68, 53 ଆଉ ଆପଣଙ୍କର 90, 75, ମୁଁ ସେ ବିଷୟରେ କହିବି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆପଣଙ୍କର OSSTET ପରୀକ୍ଷା ହେଲା, OSSTET ପରୀକ୍ଷାର କ୍ୱାଲିଫାଇ ମାର୍କ ମଧ୍ୟ ଥିଲା ଆପଣଙ୍କର ଜେନେରାଲରେ 90, SEBC, SC, STରେ ଆପଣଙ୍କର ଥିଲା 75। କିନ୍ତୁ CHT ପିଲାମାନେ CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା ପାସ୍ କରୁଛନ୍ତି। ଯେହେତୁ OSSTET qualify କରିପାରୁନାହାନ୍ତି, ସେଥିପାଇଁ ନୋଟିଫିକେସନ୍ ଆସିଲା, OSSTETର ପାସ୍ ମାର୍କ ବର୍ତ୍ତମାନ ସମୟରେ କେତେ ହେବ ନା 68 କରିଦିଆଗଲା ଜେନେରାଲ ପିଲାମାନଙ୍କର ଏବଂ ଆପଣଙ୍କର SC, ST, SEBC ପିଲାମାନଙ୍କର କଲାଗଲା 53। ନୋଟିଫିକେସନ୍ ଆସିଥିଲା। ସେହି ଅନୁସାରେ ଇନ୍ ସର୍ଭିସ୍ ପିଲାମାନେ ଯେହେତୁ ଆପଣଙ୍କର ରେଗୁଲାର ହେବା ପାଇଁ ଯାଉଛନ୍ତି, ତେଣୁ ମେ ବି ସେମାନଙ୍କର ମାର୍କ ରିଡ୍ୟୁସ୍ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ନୋଟିଫିକେସନ୍ ନାହିଁ ଷ୍ଟିଲ୍ ଯେ ଯେଉଁମାନେ ରେଗୁଲାର ହେବେ ବୋଲି ବା ଯେଉଁମାନେ SOTETରେ ଆବେଦନ କରିବେ ସେମାନଙ୍କର ମାର୍କ ରିଡ୍ୟୁସ୍ ହେବ ବୋଲି କୌଣସି ନୋଟିଫିକେସନ୍ ନାହିଁ। ଆଉ ଗୋଟେ ବଡ଼ କଥା, ଯେହେତୁ ବର୍ତ୍ତମାନ ସୁଦ୍ଧା ଜେଟି ରିକ୍ରୁଟମେଣ୍ଟ ଆସିନାହିଁ, ତେଣୁ ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଫ୍ରେସର ପିଲାମାନଙ୍କ ପାଇଁ ଆସିବ, ତାର ମାର୍କ ଆପଣମାନେ, ମୁଁ କହିଛି ପୂର୍ବରୁ ବି, 90 ଆଉ 75କୁ ନେଇକି ଚାଲନ୍ତୁ, ନହେଲେ ଆପଣମାନେ କ୍ୱାଲିଫାଇ କରିବା କଷ୍ଟ ହୋଇପଡ଼ିବ। ସେପଟେ ଜେଟି ଆସିଯାଇଥିବ, କିନ୍ତୁ ଆପଣମାନେ କ୍ୱାଲିଫାଇ କରିପାରୁନଥିବେ। ତେଣୁ ଟାର୍ଗେଟ୍ କରନ୍ତୁ ସେଇ 90 ଆଉ 75କୁ, ତାହେଲେ ଯାଇ ହୁଏତ ଆପଣମାନେ କ୍ୱାଲିଫାଇ କରିପାରିବେ, ଅନ୍ୟଥା ଆପଣମାନେ କ୍ୱାଲିଫାଇ କରିବା ବି କଷ୍ଟ ହୋଇପଡ଼ିବ। ଠିକ୍ ଅଛି। ତାପରେ ଏକ୍ଜାମ୍ ସେଣ୍ଟରକୁ ନେଇକି ମଧ୍ୟ କିଛି ପିଲା ମୋତେ ପ୍ରଶ୍ନ ପଚାରିଥିଲେ ଯେ ସାର୍, ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ? ଦେଖନ୍ତୁ, ବିଗତ ଦିନମାନଙ୍କର ଇଚ୍ ଆଣ୍ଡ ଏଭ୍ରି ଡିଷ୍ଟ୍ରିକ୍ଟର ଆପଣମାନେ ଯଦି ଦେଖିବେ, ତାହେଲେ BBSR ବା ଭୁବନେଶ୍ୱରରେ ହିଁ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ୁଥିଲା। That too B OSSTET exam centre ହେଉ ବା OTET exam centre ହେଉ, ସବୁ ଏକ୍ଜାମ୍ ସେଣ୍ଟର ଓଡ଼ିଶାର ପ୍ରାୟତଃ କେବଳ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର, ଭୁବନେଶ୍ୱର, କଟକରେ ମଧ୍ୟ ପଡ଼େ, ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ କଲେଜ ମାନଙ୍କରେ ପଡ଼ୁଥାଏ। କିନ୍ତୁ କିଛି ଦିନ ପୂର୍ବରୁ ଆପଣମାନେ ଦେଖିବେ ଯେ ବହୁତ ସାରା ସମସ୍ୟା ପରେ, ବହୁତ ସାରା ଆପ୍ଲିକେସନ୍ ପଡ଼େ, Board of Secondary Education now it is conducting OTET in each and every candidates own district. It means ପ୍ରତି ଜିଲ୍ଲାର ଓନ୍ ଡିଷ୍ଟ୍ରିକ୍ଟରେ ହିଁ ବର୍ତ୍ତମାନ ସମୟରେ OTET ପରୀକ୍ଷା କଣ୍ଡକ୍ଟ କରାଯାଉଛି। ତେଣୁ ତାକୁ ନେଇ ଆପଣମାନେ ଛାନିଆ ହେବାର ନାହିଁ। ଯେଉଁ ପଚାରୁଛନ୍ତି ଯେ ପରୀକ୍ଷା କେଉଁଠି ପଡ଼ିବ ବା ଏକ୍ଜାମ୍ ସେଣ୍ଟରକୁ ନେଇ ଆପଣମାନଙ୍କର ଯେଉଁ ମୋତେ ପ୍ରଶ୍ନ ପଚାରୁଥିଲେ ଯେ ସାର୍, ଏକ୍ଜାମ୍ ସେଣ୍ଟର କେଉଁଠି, କାଇଣ୍ଡଲି କୁହନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏକ୍ଜାମ୍ ସେଣ୍ଟର ଆପଣଙ୍କର ନିଜ ଜିଲ୍ଲାରେ ହିଁ ଏବେ ପଡ଼ୁଛି। କାରଣ ସବୁଠାରୁ ବଡ଼ କଥା, ପୂର୍ବରୁ ଆପଣମାନେ ଜାଣନ୍ତି ଯେ OTET ମଧ୍ୟ ଗୋଟେ ବର୍ଷ ଥିଲା ଯାହାକି ଆପଣଙ୍କର ଅନଲାଇନ୍ରେ ହେଇଥିଲା, କିନ୍ତୁ ଏବେ ଆପଣଙ୍କର ପୁଣି ଅଫଲାଇନ୍ରେ ହେଉଛି, OMR ସିଟ୍ରେ, ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍। ତେଣୁ ନିଜ ଜିଲ୍ଲାରେ ହିଁ ହେବ, ୱରିଡ୍ ହେବାର ନାହିଁ ବିଲକୁଲ ବି। କିନ୍ତୁ ଆପଣଙ୍କ ପ୍ରିପାରେସନ୍ ପୁରା ଭଲସେ ଲାଗିବାର ଅଛି, ଭଲସେ ପ୍ରିପାରେସନ୍ କରିବାର ଅଛି। ଆଉ ଗୋଟେ ଥିଲା ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନକୁ ନେଇ ଯେ ସାର୍, କ୍ୱେଶ୍ଚନ୍ ପ୍ୟାଟର୍ନ କେଉଁଥିରେ ଆସିବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, OTETର କ୍ୱେଶ୍ଚନ୍ ପେପର ଆପଣଙ୍କର ବୋଥ୍ ଇଂରାଜୀ ଆଉ ଓଡ଼ିଆରେ ଆସେ। ଆପଣମାନେ କହିଲେ ପେପର 2ରେ ତ ଗ୍ରାଜୁଏସନ୍ ପାସ୍ ପରେ ପେପର 2 ପିଲାମାନେ ଦେଉଛନ୍ତି, ତେଣୁ ଇଂଲିଶରେ ଆସିବ। ନାହିଁ, ଦେଖନ୍ତୁ, ଆପଣ ଯଦି ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ବା ସିଟେଟ୍ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରଶ୍ନପତ୍ର ଇଂରାଜୀ ଆଉ ହିନ୍ଦୀରେ ଆସେ, କାରଣ ଆପଣ ଜାଣନ୍ତି ସେଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। କିନ୍ତୁ ଆପଣଙ୍କର ଓଡ଼ିଶା Teacher Eligibility Test both paper 1 and paper 2, paper 1 ଆଉ ପେପର 2 ଆପଣଙ୍କର ଓଡ଼ିଆ, ଇଂରାଜୀ ବୋଥରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ତେଣୁ କ୍ୱେଶ୍ଚନ୍ ବୁଝିବାରେ ବିଲକୁଲ ବି ଅସୁବିଧା ହେବ ନାହିଁ। ଯେଉଁମାନେ ଇଂରାଜୀରେ ବି ବୁଝିପାରୁଛନ୍ତି ପାରିବେ, ଓଡ଼ିଆରେ ବି ପାରିବେ। ତେଣୁ କ୍ୱେଶ୍ଚନ୍କୁ ନେଇ ଆପଣମାନେ ୱରିଡ୍ ହେବାର ନାହିଁ ବା ଯେଉଁ ର୍ୟୁମର ସବୁ ଆସୁଛି ସେଥିରେ ବିଲକୁଲ ବି ବିଶ୍ୱାସ କରିବାର ନାହିଁ। ଆଉ ସିଲାବସ୍କୁ ନେଇ ମଧ୍ୟ ଆପଣମାନେ ପ୍ରଶ୍ନ ପଚାରିଥିଲେ। ପ୍ରକୃତରେ ସିଲାବସ୍ ଆପଣଙ୍କର ଯେମିତି ଆସିଛି, ମୁଁ କହିଥିଲି ପୂର୍ବରୁ, ସେମିତି ହିଁ ଆପଣଙ୍କର ସିଲାବସ୍ ଆସିବ। ତେଣୁ ସିଲାବସ୍କୁ ନେଇ ମଧ୍ୟ ଆପଣମାନଙ୍କୁ ଛାନିଆ ହେବାର ନାହିଁ। ତେବେ ମୁଁ ଆପଣଙ୍କୁ ଯେମିତିକି କହୁଛି, ଆପଣଙ୍କର ଯୋଗ୍ୟତା ଜାଣିସାରିଥିବେ, ଆବେଦନ ତାରିଖ ମଧ୍ୟ ଆପଣଙ୍କୁ କହିଛି, ପ୍ରଶ୍ନପତ୍ର ମଧ୍ୟ କହିସାରିଛି, ପାସ୍ ମାର୍କ କହିଛି, ଏକ୍ଜାମ୍ ସେଣ୍ଟର କହିଛି। ଆପଣମାନଙ୍କର ଯାହା ପ୍ରଶ୍ନ ଥିଲା, ଆଉ ଯଦି ବି କିଛି ପ୍ରଶ୍ନ ଅଛି, you have to ask me with comment box. And also ଆପଣଙ୍କର ସବୁଠାରୁ ବଡ଼ କଥା, ସବୁବେଳେ authentic, genuine, trustable update, latest information ପାଇବା ପାଇଁ, that two B genuine, ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।